ଶ୍ରୁତି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତା 5/3/2025 ରିଖରେ ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱରଠାରେ 20ତମ ଓଡ଼ିଶୀ ସଙ୍ଗୀତ ଓ ଲଘୁ ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଶ୍ରୀମତୀ ଅନୁଜା ତାରିଣୀ ମିଶ୍ର, ଶ୍ରୀଯୁକ୍ତ ପ୍ରବୋଧ ରଥ, ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର।
ଏଇ ଯେଉଁ ଶ୍ରୁତି ତରଫରୁ 2 ଦିନ ଧରିକି କାର୍ଯ୍ୟକ୍ରମ ହେଉଛି, ଓଡ଼ିଶୀ ସଙ୍ଗୀତ ଏବଂ ଲଘୁ ସଙ୍ଗୀତ ସମାରୋହ। ବିଶେଷ ଭାବରେ ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୁତି ତାର ଅଙ୍ଗୀକାରବଦ୍ଧ ଏବଂ ଦୀର୍ଘ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶୀ ସଙ୍ଗୀତର ସେବା କରିଆସୁଛି। ତତ୍ସହିତ ସୁଗମ ସଙ୍ଗୀତ, ଯେଉଁ ପୁରୁଣା ପୁରୁଣା ସିନେମା ଗୀତ ମଧ୍ୟ ତା ଦେହରେ ବଡ଼ ବଡ଼ ଆର୍ଟିଷ୍ଟ ଆସି ଗାଉଛନ୍ତି। ନୂତନ ପିଢ଼ିର କଳାକାର ଏବଂ ସିନିୟର କଳାକାରମାନଙ୍କୁ ନେଇକରି କରାଯାଉଛି, ଯେଉଁଠିକି ପ୍ରାୟତଃ ଓଡ଼ିଶାର ଭଲ ଭଲ କଳାକାରମାନେ ଏଥିରେ ସ୍ଥାନିତ ହୁଅନ୍ତି। ଆଜି ଯେଉଁ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଏହି କାର୍ଯ୍ୟକ୍ରମ ହେଉଛି, ଅତି ମାନେ କାଲିଠାରୁ ପାଳନ ହେଉଛି, ଆଜି ହେଉଛି ତାର ଉଦଯାପନୀ ଦିନ। ମୁଁ ଭାବୁଛି କି ସମସ୍ତେ ଏ କାର୍ଯ୍ୟକ୍ରମ ଦେଖିଲା ପରେ ଅନୁଭବ କରିବେ ଯେ କିଭଳି ଭାବରେ କାର୍ଯ୍ୟକ୍ରମ
ଧରି ଶ୍ରୁତି ତାର ପ୍ରୋଗ୍ରାମ କରିଚାଲିଛି। 2 ଦିନ ଧରି ହୁଏ।
ଯେଉଁ ଆଧୁନିକ ଗୀତ ଏବଂ ଓଡ଼ିଶୀକୁ ମିକ୍ସ କରି ଯେଉଁ ଆପଣ କରୁଛନ୍ତି।
ମିକ୍ସ ହେଇନି, ଗୋଟେ ଦିନ ଓଡ଼ିଶୀ ସଙ୍ଗୀତ, ଗୋଟେ ଦିନ ଆଧୁନିକ ସଙ୍ଗୀତ।
ହଁ, ସେଇ ଆଇଡ଼ିଆଟା କେମିତି କ'ଣ ଆସିଲା?
ସେଇ ଆଇଡ଼ିଆଟା ଏଇଠୁ ଆସିଲା, ଯେଉଁଟାକି ଆମର ମୁଁ ଜାଣିଛି, ଆମର ଯେହେତୁ ଆମ ଶାସ୍ତ୍ରୀୟ ସଙ୍ଗୀତ ହିସାବରେ ଆମେ ଓଡ଼ିଶୀ ସଙ୍ଗୀତକୁ ନେଉଛୁ। ଶାସ୍ତ୍ରୀୟତା ଭଲ ଶାସ୍ତ୍ରୀୟତା ମାନ୍ୟତା ନ ପାଇଲେ ବି ଆମେ ତାକୁ ଶାସ୍ତ୍ରୀୟତା ବୋଲିକି ଆମେ ଆମ ମନରେ ମାନ୍ୟ କରିଛୁ।
କେବେ ମାନ୍ୟତା କେବେ ମିଳିବ?
ସେଇଟା ତ ସେ ଈଶ୍ୱର ହିଁ କହିବେ, କାରଣ କିଛିଟା ଅଲରେଡ଼ି କ୍ଲାସିକାଲ ଫର୍ମରେ ତାକୁ ବୋଲା ଯାଉଛି ମଞ୍ଚରେ, ସେଇଟା କ୍ଲାସିକାଲ ବୋଲି ଆମେ ଜାଣିଛୁ। କିନ୍ତୁ ସରକାରଙ୍କର ମୋହର ଲାଗିବାଟା ବାକି କେବଳ ଅଛି। ସିଏ ବହୁତ ଶୀଘ୍ର ହେଇଯିବ। ଆମେ ଜଗନ୍ନାଥ ପାଖରେ, ଈଶ୍ୱରଙ୍କ ପାଖରେ ଆମର କାମନା, ବହୁତ ଶୀଘ୍ର ହେଇଯିବ ବୋଲି ଆଶା। କିନ୍ତୁ ତଥାପି ବି ଓଡ଼ିଶୀ ସଙ୍ଗୀତ ଆମ ଓଡ଼ିଶାର ସଙ୍ଗୀତ, କିନ୍ତୁ ସଙ୍ଗୀତ କ୍ଷେତ୍ରର ଗୋଟେ ମେନ୍ ପାର୍ଟ ହେଉଛି ସୁଗମ ସଙ୍ଗୀତ, ଯେଉଁଟାକି ଲଘୁ ସଙ୍ଗୀତ ଯେଉଁଟା ଆମେ କହୁଛେ। ଆପଣ ଦେଖନ୍ତୁ, ଯିଏ ହିନ୍ଦୁସ୍ତାନୀ ସଙ୍ଗୀତ ଗାଆନ୍ତୁ କି ଓଡ଼ିଶୀ ସଙ୍ଗୀତ ଗାଆନ୍ତୁ କି କର୍ଣ୍ଣାଟିକ ସଙ୍ଗୀତ ଗାଆନ୍ତୁ, କ୍ଲାସିକାଲ ଯେଉଁମାନେ ଗାଉଛନ୍ତି, ବହୁତ ସାଧନା କରୁଛନ୍ତି। ସେମାନେ ଯେଉଁ ଲେବୁଲକୁ ବି ଯାଇଛନ୍ତି କମର୍ସିଆଲରେ ବି, ଲତା ମଙ୍ଗେଶକର କୁହନ୍ତୁ, ସୁରେଶ ୱାଡ଼କରଜୀ କୁହନ୍ତୁ କି ସେମାନେ ସବୁ କେଉଁ ଲେବୁଲରେ ମାନେ ଆଧୁନିକ ଗୀତରେ ବି ଯାଇଛନ୍ତି। ତେଣୁ ଆମେ ଯୋଉଟା ଗୋଟେ ଲାଇଟ୍ ମ୍ୟୁଜିକ୍, ଗୋଟେ କ୍ଲାସିକାଲ ମ୍ୟୁଜିକ୍, ଦୁଇଟା ପାର୍ଟରେ ଆମେ ସବୁବେଳେ ନେଇଛୁ ସଙ୍ଗୀତକୁ। ତେଣୁ ସେଇଥିପାଇଁ ଆମେ ଦୁଇ ଭାଗରେ ରଖିଛୁ। ଗୋଟେ ପ୍ରଥମ ଦିନ ଆମର ମର୍ଦ୍ଦଳ ହଉ, ସୋଲ ବଜା ହଉ କିମ୍ବା ଓଡ଼ିଶୀ ସଙ୍ଗୀତ ସୋଲ ବଜେ ଗାଆନ୍ତି, ଇନଷ୍ଟ୍ରୁମେଣ୍ଟାଲ ବି ହୁଏ ଓଡ଼ିଶୀ ସଙ୍ଗୀତରେ, ସେଇଟା ରଖାଯାଏ କ୍ଲାସିକାଲ ଫର୍ମରେ। ତେଣୁ ଦ୍ୱିତୀୟ ଦିନ ଆମେ ରଖୁ ସୁଗମ ସଙ୍ଗୀତ ବା ଲଘୁ ସଙ୍ଗୀତ।